ଆପଣ ନାଁଟା?
ବଂଶୀଧର ଖଟୁଆ।
ଆମେ ଗୋଟେ ଶୁଣିଲୁ ଯେ ମନ୍ତ୍ରୀଙ୍କ ସହିତ, ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ସହିତ ଆପଣ ଗୋଟେ ମତାନ୍ତର ହେଇଛି, ଏ କେତେ ଦୂର ସତ୍ୟ ଏ ଘଟଣା?
ଆଜ୍ଞା, ଏଇଟା ସତ୍ୟ। ମୁଁ କିଛି ଭୁଲ କରିନି ଜୀବନରେ ତାଙ୍କ ପାଇଁ। ଲୋକନାଥ ରାଣ ତାଙ୍କ ପାଇଁ ମୁଁ ଜୀବନ କାଳ ଭିତରେ କିଛି ଭୁଲ କରିନି।
ଆଉ ଗୋଟେ ଶୁଣିବାକୁ ମିଳୁଛି ଯେ ଗୋଟେ ଛୋଟିଆ ନୋକିଆ ସେଟ୍ ଆପଣ ତାଙ୍କୁ ମାଗିଥିଲେ।
ହଁ, ମାଗିଲି। ମୋତେ କାହିଁ କ'ଣ, ମୁଁ ତ ବାରମ୍ବାର ଫୋନ୍ରେ କହିଲି କ'ଣ ଘଟଣା, ମୁଁ କ'ଣ ସିଏ କ'ଣ ଧୈର୍ଯ୍ୟ।
କ'ଣ ମାଗିଥିଲେ ତାଙ୍କୁ?
ମୁଁ କହିଲି ଗୋଟେ ଯୋଗାଯୋଗ ପାଇଁ ଗୋଟେ ଫୋନ୍, ଗୋଟେ ମୋବାଇଲ୍ ଦିଅନ୍ତୁ। ଆଉ କ'ଣ ମୁଁ ଏବେ ଅନେକ କଥା କରିପାରୁଛି, ଏମିତି ଦେଖେଇବି ସବୁ ଜିନିଷ। ସେ ସବୁ ସତ କହିବିନି, କାହିଁକିନା ଈଶ୍ୱର ଦେଉଛନ୍ତି ସବୁ ଜିନିଷ ଗୋଟେ ଅଛି।
ସେଇ ନେଇ ତାଙ୍କ ସାଙ୍ଗରେ ଆଜି ଆମେ ଦେଖିଲୁ ରାଲିରେ ଯାଉଥିଲେ ଉପନିର୍ବାଚନ ପାଇଁ, ଯେଉଁ 11 ନମ୍ବର ଜୋନ୍ ଉପନିର୍ବାଚନ ରାଲିରେ ଯାଉଥିଲେ, ସିଧାସଳଖ ରାଲିରେ ସେ ଆସି ଆପଣ ସିଧାସଳଖ ଭେଟ ହେଲେ, ଆଉ କ'ଣ କଥୋପକଥନ ଆପଣଙ୍କ ଭିତରେ ହେଲା?
ଆଜ୍ଞା ଆଜ୍ଞା ଆଜ୍ଞା। ତାପରେ ବିବାହ ସୁଦ୍ଧାରେ ବି ପହଞ୍ଚିଲେନି, କହିଲେ ମୋତେ ସମୟ ନାହିଁ। ପଚାରିବେ, କହିବେ ବଂଶୀ ଭାଇ ଯେଉଁ କହୁଛି ତୁମ ତ ସମୟ ନାହିଁ, ଏଇନେ କାହିଁ ବ୍ୟସ୍ତ ହେଉଛୁ, ସମୟ ନାହିଁ। ଯେତେବେଳେ ନିର୍ବାଚିତ କରି ଛାଡ଼ିଲେ ସେତେବେଳେ ସମୟ ଥିଲା, ସମୟ ନାହିଁ ଯେ ଏମିତି ଘଟଣା ଯେ କ'ଣ କହିବା। ଆଉ ତ ଅନେକ କ୍ଷତି ହେଇଛି। ଆଉ
ନାଇଁ, ଆଜି ଯେଉଁ ରାଲିରେ ସିଧାସଳଖ ଆସିଲେ, ଆପଣଙ୍କ ପାଖରେ କଥା ହେଲେ, କ'ଣ କଥୋପକଥନ ହେଲା?
କହିଲେ ବଂଶୀ ଜୀବନରେ ଅନେକ କଥା ମୋ ପାଇଁ କରିଛୁ। ମୁଁ କହିଲି ମୁଁ କିଛି କରିନି, ମୁଁ ଏଇନେ ବର୍ତ୍ତମାନ କାମ ବ୍ୟସ୍ତରେ କିଛି କରିନି, ମୋ ସାଙ୍ଗେ ଆପଣ ଯୁକ୍ତି କରନ୍ତୁନି। ମୋ ଜୀବନରେ ମୁଁ ବହୁତ ଅଳିଆ ଭିତରେ ରହିଛି। ଆରେ ଅଳିଆ ଭିତରେ କ'ଣ ରିକ୍ୱେଷ୍ଟ, ଚାଲ ଭୁବନେଶ୍ୱର ଦେଖାହେବା, ତୁ ଭୋଟ ବରଂ ନଦେ, ମୁଁ ଆସିନି ତୋତେ ପ୍ରଭାବିତ କରିକି ତୋ ଉପରେ ପ୍ରେସର ଦେଉନି, ମୋତେ ଭୋଟ ଦେ ସେ ଲାଳସାରେ, କିନ୍ତୁ ମୋତେ ଦେଖା ଭାରି ଖୁସି ଲାଗିବ ମୋ ସମୟ ଭିତରେ। ମୁଁ ଗୋଟେ ଆଉ ଏମିତି ମୁଁ କହିଲି କାହିଁ ସମୟ,
ଆପଣ କ'ଣ ଯିବେ ମନ୍ତ୍ରୀଙ୍କ ପାଖକୁ
ହଁ ସମୟ ମିଳିବ ଯିବି, କାହିଁ ଯିବି ଆଜ୍ଞା।
ନିର୍ବାଚନ?
ମୋତେ ବି ଏମାନେ କହୁଛନ୍ତି ଯେଉଁ କାର୍ଯ୍ୟ ସ୍କୁଲ ଅଲଗା ଯାଅ ମନ୍ତ୍ରୀଙ୍କ ପାଖକୁ ଅଲଗା ଯେଉଁ କାର୍ଡ଼ ଫାର୍ଡ଼ ବଣ୍ଟା। ମୁଁ କହିଲି ନା
ଯେଉଁ ମତାନ୍ତର ହେଇଛି ଯେ ଏ ନିର୍ବାଚନ ସମୟରେ ଆପଣ ମନ୍ତ୍ରୀଙ୍କ ସପକ୍ଷରେ ଯିବେ, ବିଜୁ ଜନତା ଦଳ ସପକ୍ଷରେ ଯିବେ ଆପଣ?
ଆଜ୍ଞା, ଯେ ସପକ୍ଷରେ ଯିବୁ ଯେ ତଥାପି ସମୟ ଦଳ ସପକ୍ଷରେ ନା ମନ୍ତ୍ରୀ ମୋତେ ଗୋଟେ ଜିନିଷ ସିଏ ଇଏ କରିବେନି, ପ୍ରତିବାଦ କରିବେନି ଯେ ଦଳ ସପକ୍ଷରେ ଯାଅ। ମନ୍ତ୍ରୀଙ୍କ ମୋର ତ ଡିସ୍କସ୍ ହେବ, ମୁଁ ତୁମ ପାଇଁ କରିଛି, ତୁମେ କ'ଣ କରିବ କୁହ। ତାପରେ ମୁଁ ନା ଦଳ ଇଏରେ ସେ ଭୁଲ କାହିଁ ଯୁକ୍ତି କରିବା ମନ୍ତ୍ରୀ ମୋତେ ଯଦି ଇଏ ମାନେ ବାସରେ ମାନେ ହତାଶ କରିବେ, ଖାଇବାକୁ ନଦେବେ କି ଇଏ ପଡ଼ିଶାବାସୀ ଗାଁ ଇଏ ବହୁତ କଥା ବସୁଛି ତାଙ୍କ ପାଖରେ, ମୋତେ ତ ଅଳିଆ କଥାକୁ ନେବେ।
ନାଇଁ, ମନ୍ତ୍ରୀଙ୍କ ମାନେ ନାଇଁ, ବର୍ତ୍ତମାନ ଆଚ୍ଛା ଶୁଣୁନାହାନ୍ତି, ଆପଣ ନିର୍ବାଚନରେ କ'ଣ ବିଜୁ ଜନତା ଦଳ ସପକ୍ଷରେ ପ୍ରଚାର କରିବେ?
ଆଜ୍ଞା ଆଜ୍ଞା ଆଜ୍ଞା। ନା ଆଜ୍ଞା, ମୁଁ ବର୍ତ୍ତମାନ ପ୍ରଚାର ମୋ ପାଇଁ ଭୁଲ ସମସ୍ତଙ୍କ ପାଇଁ।